ଇମ୍ପ୍ରୁଭ୍ ହେଉଛି ବୋଲି ଆମେ କହିପାରିବାନି। ଆମେ କହିବା ଯେ କ୍ରିଟିକାଲ୍ ଆଣ୍ଡ ଷ୍ଟେବୁଲ୍। ଯେମିତି ଆମ ପାଖକୁ ଆସିଥିଲା ସେମିତି ଅଛି, କିନ୍ତୁ କ୍ରିଟିକାଲ୍ ଅଛି। ପେସେଣ୍ଟ କଣ୍ଡିସନ୍ କାଲି ଯେମିତି କ୍ରିଟିକାଲ୍ ଥିଲା, ଆଜି ବି ସେମିତି କ୍ରିଟିକାଲ୍। ଆମେ କହୁଛୁ ଯେ first 72 hours ବହୁତ ଇମ୍ପୋର୍ଟାଣ୍ଟ। ଆମର 24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ୍ କାଲି ଯେମିତି କ୍ରିଟିକାଲ୍ ଥିଲା, ଆଜି ବି ସେମିତି କ୍ରିଟିକାଲ୍। ଆମେ କହୁଛୁ ଯେ first 72 hours ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଚାଲିଛି। ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର୍ ଆସିଛି, ସେଇ ପାଇଁ ଆମେ କଲଚର୍ ସେନ୍ସିଟିଭିଟି ପଠାଉଛୁ। ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦେଉଛୁ। ଆଉ ବାକି ଦେଖିବା କ'ଣ ହେଉଛି। ଏବେ ଆମ ପାଖକୁ ଆସିଛି ବୋଧେ ପେସେଣ୍ଟ ପରଦିନ 24 ଆୱାର ହେଇଛି। ଆଉ ବାକି ଟାଇମ୍ ଟୁ ଟାଇମ୍ ଆମେ ମନିଟର କରୁଛୁ, କିନ୍ତୁ ପ୍ରଥମ 72 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ହେଉଛି ନର୍ମାଲ୍ କୋର୍ସ। ଯେତେ ବର୍ନ ପେସେଣ୍ଟ ଆସନ୍ତି, ଏଗୁଡ଼ା ତା'ର ନର୍ମାଲ୍ କୋର୍ସ। ସୋ ଡିପେଣ୍ଡ କରେ ସେଟା କେତେ ପରସେଣ୍ଟ ବର୍ନ ହୁଏ, ତା ଉପରେ ଅର୍ଗାନ୍ ସବୁ ଡିପେଣ୍ଡ କରେ। ସୋ ଏଗୁଡ଼ା ହେଉଛି ନର୍ମାଲ୍ କୋର୍ସ। ନର୍ମାଲ୍ ଠିକ୍ଠାକ୍ ଅଛି। ଭେଣ୍ଟିଲେଟର ଟେମ୍ପରେଚର ଟିକେ ଅଧିକା ରହୁଛି। ସୋ ଇମ୍ପ୍ରୁଭ୍ ହେଉଛି ବୋଲି ଆମେ କହିପାରିବାନି। ଆମେ କହିବା ଯେ କ୍ରିଟିକାଲ୍ ଆଣ୍ଡ ଷ୍ଟେବୁଲ୍। ଯେମିତି ଆମ ପାଖକୁ ଆସିଥିଲା ସେମିତି ଅଛି, କିନ୍ତୁ କ୍ରିଟିକାଲ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।